ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପବିତ୍ର ଦୋଳ ମେଲଣ ଅନୁଷ୍ଠିତ ହୋଇଯାଇଛି। ଭାଇଚାରା ଓ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଏହା ଏକ ନିଆରା ଉଦ୍ୟମକୁ ବିଭିନ୍ନ ମହଲରେ ସ୍ୱାଗତ। ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଦୋଳ ମେଲଣ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ଯଶୋବନ୍ତପୁର ଚରକି ପଡ଼ିଆଠାରେ ପବିତ୍ର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ମହା ଆଡ଼ମ୍ବରରେ ଦୋଳ ମେଳନ ଉତ୍ସବ ପାଳନ କରାଯାଇଛି। ଚଳିତ ବର୍ଷ ଦୋଳ ପୂର୍ଣ୍ଣିମା ତିଥିରେ ଗ୍ରହଣ ଲାଗୁଥିବା ସତ୍ତ୍ୱେ ମଧ୍ୟ ଭକ୍ତ ଓ ଶ୍ରଦ୍ଧାଳୁମାନେ ଗ୍ରହଣ ଆରମ୍ଭ ପୂର୍ବରୁ ବିଧିବଦ୍ଧ ଭାବରେ ଉତ୍ସବ ପାଳନ କରିଥିବା ଦେଖାଯାଇଛି। ପ୍ରାୟ 20 ଖଣ୍ଡ ଗ୍ରାମରୁ ସୁସଜ୍ଜିତ ବିମାନରେ ପ୍ରଭୁ ଦୋଳଗୋବିନ୍ଦଙ୍କୁ ଶୋଭାଯାତ୍ରାରେ ଅଣାଯାଇଥିଲା। ଘଣ୍ଟ, ଘଣ୍ଟା, ତୁରୀ ଏବଂ ମୃଦଙ୍ଗ ଧ୍ୱନିରେ ପରିବେଶ ଭକ୍ତିମୟ ହୋଇଉଠିଥିଲା। ଭକ୍ତମାନେ ହରିନାମ ସଂକୀର୍ତ୍ତନ କରି ପ୍ରଭୁଙ୍କୁ ଚରକି ପଡ଼ିଆକୁ ଆଣିଥିଲେ। ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ପରମ୍ପରା ଚାଲି ଆସିଥିବା ଆୟୋଜକମାନେ କହିଛନ୍ତି। ଏହି ମେଲଣ ଉତ୍ସବରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ରଙ୍ଗ ଓ ଅବିର ଖେଳ ସହ ଭୋଗ ଓ ଔପଢୋକନର ଆଦାନ ପ୍ରଦାନ କରାଯାଇଥିଲା। ପ୍ରଭୁଙ୍କୁ କାନ୍ଧରେ ନଚାଇ ନଚାଇ ନେବାର ଦୃଶ୍ୟ ଉପସ୍ଥିତ ଭକ୍ତମାନଙ୍କୁ ଭାବବିହ୍ୱଳ କରିଥିଲା। ସମ୍ପୂର୍ଣ୍ଣ ଅଞ୍ଚଳ ଭକ୍ତି ଓ ଆନନ୍ଦର ମାହୋଲରେ ମୁଗ୍ଧ ହୋଇଯାଇଥିବା ବେଳେ ଏହି ଦୋଳ ମେଲଣ ଉତ୍ସବ ଗ୍ରାମବାସୀମାନଙ୍କ ମଧ୍ୟରେ ଏକତା ଓ ସାମ୍ପ୍ରଦାୟିକ ସମ୍ପ୍ରୀତିର ଦୃଢ଼ ସନ୍ଦେଶ ପ୍ରସାର କରିଥିବା ପ୍ରକାଶ ପାଇଛି। ଶେଷରେ ହରିହର ଭେଟ ହେଲା ପରେ ସମସ୍ତ ବିମାନ ନିଜ ନିଜର ଗ୍ରାମକୁ ଫେରିଯାଆନ୍ତି।
ନିଶ୍ଚିତ ରୂପେ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦର ଦିନ ଆଜି। ଆଉ ଯଶୋବନ୍ତପୁରର ଯେଉଁ ଦୋଳ ପୂର୍ଣ୍ଣିମାରେ ଏଇଟା ପ୍ରତିବର୍ଷ କରାଯାଏ। ଏ ବର୍ଷ ଗୋଟିଏ ଦିନ ପୂର୍ବରୁ ଏଇଥିପାଇଁ ଏଇଟା ଆୟୋଜନ କରାଗଲା। ତାର କାରଣ ହେଉଛି ଗତକାଲି, ମାନେ ଆସନ୍ତାକାଲି ଗ୍ରହଣ ପଡ଼ୁଛି, ସେଥିପାଇଁ ଏଇଟା ଗୋଟାଏ ଦିନ ପୂର୍ବରୁ ଆମେ ଅର୍ଗାନାଇଜ୍ କରିଛୁ। ଆଉ ଆପଣ ଦେଖିବେ, ଅନ୍ୟ ଦୋଳଯାତ୍ରା ଯାହା ଏ ଅଞ୍ଚଳରେ ହେଉଛି, ଯଶୋବନ୍ତପୁରର ଦୋଳଯାତ୍ରାର ଗୋଟେ ମହାତ୍ମା ଅଛି। ଦୀର୍ଘ ଦିନରୁ ପାଖାପାଖି 100 ବର୍ଷ ହେଲାଣି ଏ ଦୋଳଯାତ୍ରା ଏଠି ଅର୍ଗାନାଇଜ୍ କରାଯାଉଛି। ଯଶୋବନ୍ତପୁରର ସମସ୍ତ ଗ୍ରାମ୍ୟ କମିଟିର ସମସ୍ତ ସଭ୍ୟମାନେ ରହି ଆକୁ ଅତି ଆନନ୍ଦର ଉତ୍ସାହର ସହିତ ଆମେ ପାଳନ କରୁଛୁ। ଆଜି ପାଖାପାଖି ଦେଖିବେ, ଟିକେ ଗଲା ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଦୋଳ ବିମାନ କମିଯାଇଛନ୍ତି।
ଏଇଟା ଦୀର୍ଘ ଦିନର ପରମ୍ପରା। ଆମ ପାଖରେ ଯାହା ରେକର୍ଡ଼ ଅଛି, ଇଏ ପ୍ରାୟ 1835 ମସିହାଠୁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ତା ପୂର୍ବ ରେକର୍ଡ଼ ମଧ୍ୟ ଥିବ। ଆମ ପୂର୍ବସୂରୀମାନେ ୟାକୁ ଆରମ୍ଭ କରିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଭିନ୍ନ ଗାଁର ଲୋକମାନେ ଏକାଠି ହେବେ, ବିଭିନ୍ନ ଗାଁର ଠାକୁର ଏକାଠି ହେବେ। ଏହାର ପ୍ରକୃତ ଇଏ ହେଉଛି ମିଳନ, ଗାଁ ସାଙ୍ଗରେ ଗାଁ ଲୋକଙ୍କର ମିଳନ ଏବଂ ଠାକୁରଙ୍କ ସାଙ୍ଗରେ ଅନ୍ୟ ଗାଁର ଠାକୁର ଆସି ମିଳନ ହେବେ। ତେଣୁ ସେଇଟା କାଳକ୍ରମେ ଅପଭ୍ରଂଶ ହେଇକି ସେଇଟା ମେଳନ ହେଇଛି। ଏଠିକି ପ୍ରାୟ 20-22 ଗାଁର ଠାକୁର ଆସନ୍ତି।
ମୋ ନାଁ ରବିନାରାୟଣ ମହାପାତ୍ର। ଏ ଦୋଳ ବହୁତ ଦିନର, ଏ ଦୋଳ ମେଲଣ ବହୁତ ଦିନର ଦୋଳ ମେଲଣ ହେଇ ଆସିଲାଣି। ଆଉ ଏବେ ଏ ବର୍ଷ ଟିକେ କମିଯାଇଛି ଗ୍ରହଣ ସକାଶେ, ନହେଲେ 25-30 ଦୋଳ ହୁଅନ୍ତି। ଦୋଳ ମେଲଣ ଏଇଟା ଆମର ଗୋଟେ ପରମ୍ପରା ପ୍ରଥା, ବହୁତ ଦିନର ରହିକିରି ଆସିଛି। ଫଗୁ ଖେଳ ରହିକିରି ଆସିଛି, ବହୁତ ଦିନର ପ୍ରଥା ଗୋଟେ। ଆଉ ଲୋକ ମାନନ୍ତି, ବହୁତ ଲୋକ ବି ଏଠି ସମାଗମ ହୁଅନ୍ତି। ଏ ବର୍ଷ ଟିକେ କମିଯାଇଛି ଗ୍ରହଣ ସକାଶେ। ଆଉ ହଁ, ପରମ୍ପରା ବହୁତ ଦିନର ପରମ୍ପରା ରହିଆସିଛି। ମୋତେ ଆସିକିରି 72-73 ବର୍ଷ ହେଲାଣି। ତା ପୂର୍ବରୁ ଆହୁରି ବହୁତ ଦିନରୁ।
ସବୁ ଶ୍ରେଣୀର ଲୋକ ଆସି ଯୋଗ ଦିଅନ୍ତି। ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ଥାଏ। ଏ ଗୋଟେ ଦିନ ମେଲଣ ପାଳନ ହୁଏ। ଏଠି 30ରୁ ପାଖାପାଖି 25ରୁ 30 ଦୋଳ ଆସି ଏଠି ଯୋଗଦାନ କରନ୍ତି। ଚଳିତ ବର୍ଷ ଟିକେ ଯେଉଁ ଗ୍ରହଣ ପଡ଼ିଯିବାରୁ ବିଭିନ୍ନ ଜାଗାରୁ ଦୋଳ ସବୁ ଠିକ୍ ସମୟରେ ଆସି ପହଞ୍ଚି ପାରୁନି। ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ଆସି ସବୁ ପହଞ୍ଚୁଛନ୍ତି। ଆଉ ଯେଉଁମାନେ ଆସି ପହଞ୍ଚନ୍ତି ଏଠି, ସମସ୍ତଙ୍କ ପାଇଁ ଭୋଗରାଗ, ଗାମୁଛା ପତ୍ର ଏବଂ ଯଥା ସମ୍ମାନ ତାଙ୍କୁ ଦେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଅନୁଷ୍ଠାନ ତରଫରୁ କରାଯାଇଥାଏ। ଏହା ନିଶ୍ଚିତ ଭାବରେ ଆମ ଅଞ୍ଚଳରେ ଦୋପଟି ମେଲଣ ପରେ ପରେ ଏକ ବୃହତ୍ ମେଲଣ ବୋଲିକିରି ପରିଚିତ। ଚରିକ ମେଲଣ, ଏ ପଡ଼ିଆ ମେଲଣର ନାଁ ହେଉଛି ଚରିକ ମେଲଣ। ଜମିଦାରଙ୍କ ଅମଳରୁ ଏହା ପ୍ରତିଷ୍ଠିତ। ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ଏ ମେଲଣ ଯେମିତି ଚାଲିବା କଥା ଚାଲି ଆସିଛି।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।